ପାଳିତ। ନଗର ପରିକ୍ରମାରେ ସାମିଲ ହେଲେ ବିଜେପି ପ୍ରାର୍ଥୀ ପ୍ରତାପ ନାୟକ। ଆଜି ସବୁଠି ହନୁମାନ ଜୟନ୍ତୀ ପାଳିତ ହୋଇଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରେ ମଧ୍ୟ ଏହି ଜୟନ୍ତୀ ଧୁମଧାମର ସହ ପାଳନ ହୋଇଯାଇଛି। ଆଜିର ଏହି ହନୁମାନ ଜୟନ୍ତୀରେ ହନୁମାନଙ୍କୁ ନଗର ପରିକ୍ରମା କରାଯାଇଥିବାର ଦେଖିବାକୁ ମିଳିଥିବା ବେଳେ ଏହି ନଗର ପରିକ୍ରମାରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପ୍ରତାପ ନାୟକ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଏମିତିକି ଏହି ନଗର ପରିକ୍ରମାରେ ବିଜେପି ପ୍ରାର୍ଥୀ ପ୍ରତାପ ନାୟକଙ୍କ ସମସ୍ତ ସମର୍ଥକମାନେ ମଧ୍ୟ ସାମିଲ ହୋଇଥିବା ବେଳେ କବିସୂର୍ଯ୍ୟନଗର ପୁରା ସହର ନଗର ପରିକ୍ରମା କରିଥିଲେ ହନୁମାନ। Bureau report, କେଟିଭି।